ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ। ଯାଜପୁର ସୁକିନ୍ଦା ଅଞ୍ଚଳର ଚାଷ ଜମିରେ ମାଡ଼ିଲା ରେଙ୍ଗାଲି କେନାଲ ପାଣି। ବନ୍ଧୁଗାଁ ନିକଟରେ ଏହାର ଶୁଭାରମ୍ଭ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। 3ଟି ଡିଷ୍ଟ୍ରିବ୍ୟୁଟର ଏବଂ 9ଟି ମାଇନର କେନାଲ ଯୋଗେ ଜଳଯୋଗାଣ କରାଯାଇଛି। ଏହାଦ୍ୱାରା ସୁକିନ୍ଦା, ଧାନଗଦି ଓ କୋରେଇ ବ୍ଲକର ଚାଷୀ ଉପକୃତ ହେବେ।
ଚାଷୀଙ୍କ ମୁହଁରେ ଫୁଟିଛି ହସ। ଯାଜପୁର ସୁକିନ୍ଦା ଅଞ୍ଚଳର ଚାଷ ଜମିରେ ମାଡ଼ିଲା ରେଙ୍ଗାଲି କେନାଲ ପାଣି। ସୁକିନ୍ଦାଗଡ଼, ବନ୍ଧଗାଁ, ଦୁଧୁଜୋରି, ପିମ୍ପୁଡ଼ିଆ, କୁହିକା ଓ କାଙ୍କଡ଼ପାଳ ଆଦି 6ଟି ପଞ୍ଚାୟତର ପ୍ରାୟ 10,221 ଏକର ଜମିରେ ବାମପାର୍ଶ୍ୱ କେନାଲର ପ୍ରଥମ ପାଣି ଛଡ଼ାଯାଇଛି। ବନ୍ଧୁଗାଁ ନିକଟରେ ଏହାର ଶୁଭାରମ୍ଭ କରିଛନ୍ତି ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। 2024 ସୁଦ୍ଧା ସୁକିନ୍ଦା, ଧାନଗଦି ଓ କୋରେଇ ବ୍ଲକର ହଜାର ହଜାର ଚାଷୀ ଉପକୃତ ହେବେ।
ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆଜି ଅନୁଦାନ ଦେଇଛନ୍ତି, ଯାହାଙ୍କର ଆଜି ଆଶୀର୍ବାଦ ରହିଛି ରେଙ୍ଗାଲି ଲେଫ୍ଟ କେନାଲ ପ୍ରୋଜେକ୍ଟ ପ୍ରତି। ଶୁଭ ଦେଇଥିଲେ ରେଙ୍ଗାଲି କେନାଲର। ଆଜି ରେଙ୍ଗାଲି କେନାଲ ଆଜି ବହୁ ପ୍ରତୀକ୍ଷିତ ଥିଲା, କେବେ ରେଙ୍ଗାଲି କେନାଲ ପାଣି ଚାଷ ଜମିକି ଛୁଇଁବ। ଆଜି ରେଙ୍ଗାଲି କେନାଲର ପ୍ରଥମ ପାଣି ଆଜି 10,000 ଏକର ଜମିକୁ ପାଖାପାଖି ଆଜି ଛୁଇଁଛି। ଆଜି
ବିରାଟ ପରିକଳ୍ପନା କାର୍ଯ୍ୟକାରୀ ହେଇଛି, ସେଥିପାଇଁ ଆମେ ସୁକିନ୍ଦାବାସୀ ଗର୍ବିତ ଆଉ ଆମକୁ ଭାରି ଖୁସି ଲାଗୁଛି। ଏଭଳିଆ ଆମେ ଅତୀତରେ ବି କେବେ ହେଲେ, ମୋତେ ଆସିକି 70 ବର୍ଷ ହେଲାଣି, ଆମେ ବି ଦେଖିନଥିଲୁ।
2013 ଜାନୁଆରୀ 5ରେ ରେଙ୍ଗାଲି ମୁଖ୍ୟ କେନାଲ ଖନନ ପାଇଁ ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 8 ବର୍ଷ ପରେ ରେଙ୍ଗାଲି କେନାଲରେ ପାଣି ଛଡ଼ାଯାଇଛି। ଏବେ ଆଉ ଚାଷ ଜମିରେ ପାଣି ମଡ଼ାଇବାକୁ ହନ୍ତସନ୍ତ ହେବେନି ଚାଷୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାଷୀ।
ପାଣି ଯେଉଁଠି ସପ୍ଲାଏ ହେଇଛି, ଏଇଟା ହେଉଛି 90-92 କିଲୋମିଟର। ଆମେ 100 କିଲୋମିଟର ପର୍ଯ୍ୟନ୍ତ ମୁଖ୍ୟ କେନାଲରେ ଆମେ ପାଣି ଏ ବର୍ଷ ଯେଉଁ ଶୁଷ୍କ ଏରିଆରେ ଆମେ ଦେଇଛୁ। ଆମର ଚେଷ୍ଟା ଜାରି ରହିଛି। ସୁକିନ୍ଦା ବ୍ଲକର ସମୁଦାୟ 10,000 ହେକ୍ଟର ଆମର ଜଳ ମାଡ଼ିବା କଥା। ବର୍ତ୍ତମାନ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମେ 3500 ହେକ୍ଟର ଜମିକୁ ଆମେ ପାଣି ମଡ଼େଇ ସାରିଲୁଣି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ କରକମଳ ପରେ ଆଜି ଆମର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ସିଏ ଯେଉଁ ଆଶା କରିକି ଆମର ଏଇ ଅଞ୍ଚଳକୁ ପାଣି ଯୋଗାଇଛନ୍ତି, ରେଙ୍ଗାଲି କେନାଲ ପ୍ରକଳ୍ପ ଆସିଛି, ତେଣୁ ଲକ୍ଷ ଲକ୍ଷ ଚାଷୀ ନିଶ୍ଚିତ ଉପକୃତ ହେବେ।
ଖରାଦିନେ ଓ ବର୍ଷାଦିନେ ସ୍ୱଳ୍ପ ବୃଷ୍ଟିରୁ ଚାଷୀଙ୍କୁ ମୁକ୍ତି ଦେବ ରେଙ୍ଗାଲି କେନାଲ। ଚାଷୀମାନେ ଯେମିତି କେବଳ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ ନ ହେବେ, ସେଥିପାଇଁ ଜଳସେଚନକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରତିବର୍ଷ ପ୍ରାୟ 10,000 କୋଟି ବ୍ୟୟବରାଦ କରାଯାଉଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।